ସାଙ୍ଗମାନେ, ମୁଁ କ'ଣ ଖୋଜୁଛି କହିଲେ? ଏମିତି ଗୋଟେ ଜିନିଷ ଖୋଜୁଛି, ମାନେ ଫୁଲ। ଏମିତି ଗୋଟେ ଫୁଲଟେ ଖୋଜୁଛି ଜାଗରରେ ଶିବଙ୍କୁ ଦେବା ପାଇଁକି, ହେଲେ ମୋତେ କାହିଁ ମିଳୁନି। ଆପଣଙ୍କ ଆଡ଼େ ମିଳିବ କି ଏମିତି ଫୁଲ? ଆଉ ଜାଗରରେ ଶିବଙ୍କୁ ଦେବାକୁ ନିହାତି ଆପଣ ଭୁଲିବେନି ଜମାରୁ। ଆଉ କେଉଁଠି ଅଛି, କେଉଁଠି ଅଛି, କେଉଁଠି ଅଛି, ମୁଁ ଖୋଜୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ କେଉଁ ଫୁଲ, କ'ଣ ସେ, ଆଉ କ'ଣ ପାଇଁ ଖୋଜୁଛି। ଆଉ ଆକ୍ଚୁଆଲି ଗୋଟେ ୱିଶ୍ କରିଛି ଭୋଳା ବାବାଙ୍କୁ ଦେବା ପାଇଁକି। ତ ଆପଣମାନଙ୍କର ସେମିତି ମନରେ ଯଦି କ'ଣ ୱିଶ୍ ଅଛି, ନିଶ୍ଚୟ ଏଇ ଫୁଲ ଖୋଜି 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 ଜଙ୍ଗଲ ପାହାଡ଼ ବୁଲି ବୁଲି ନେଇକି ଦିଅନ୍ତୁ। ତ ଆଗକୁ ଦେଖନ୍ତୁ କେଉଁ ଫୁଲ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଜାଣିଛନ୍ତି ଏବେ ଜାଗର ପାଖେଇ ଆସିଲାଣି। ଆପଣମାନେ କିଛି ମନବାଞ୍ଛା ପୂରଣ କରିବା ପାଇଁ ଚାହୁଁଛନ୍ତି କି କିମ୍ବା ମନସ୍କାମନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଶିବଙ୍କ ପାଖରେ ଏଇ ତିନୋଟି ଫୁଲ ନେଇ ଜାଗର ଦିନ ଦିଅନ୍ତୁ, ତ ଆପଣଙ୍କ ମନସ୍କାମନା ପୂରଣ ହେବ। ଗୋଟେ ହେଉଛି ଆମର ଦୁର୍ଦୁରା ଫୁଲ, ଆପଣ ଜାଣିଛନ୍ତି ସମସ୍ତେ। ଆଉ ଗୋଟେ ହେଉଛି ଅରଖ ଫୁଲ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ହେଉଛି ଗୟସ ଫୁଲ। ତ ଏଇ ତିନୋଟି ଫୁଲ ଦେବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରିପାରନ୍ତି, ଆଉ ମୁଁ ବି ମଧ୍ୟ ଟ୍ରାଏଲ୍ କରିଛି। ହଁ ଫ୍ରେଣ୍ଡସ୍, ଏଇ ହେଉଛି ସେ ଗୟସ ଫୁଲ। ଆପଣମାନେ କେହି କେହି ଜାଣିଥିବେ, କେହି କେହି ଜାଣିନଥିବେ। ମୁଁ ତ ଜାଣିନଥିଲି, କିନ୍ତୁ ବହୁତ କଷ୍ଟରେ ମୁଁ ଖୋଜାଖୋଜି କରୁଛି, କିନ୍ତୁ ମିଳିବା ବି ବହୁତ କଷ୍ଟ ଏ ଫୁଲ। ଦେଖନ୍ତୁ ଭଲ ଭାବରେ, ତାର ଉପରେ ଗୋଟେ ଥୋଲା ଟାଇପ୍ର ହେଇଥାଏ ସେ ଗଛର। ସେ ମାନେ ଥୋଲା ଭିତରେ ଧଳା ଧଳା ଫୁଲ ଫୁଟିଥାଏ। ତ ଆପଣଙ୍କ ସେ ଗଛ ସେପଟ ଏରିଆ ଯାହା ଏରିଆରେ ଥିବ ଖୋଜନ୍ତୁ, ଆଉ ଜାଗର ଦିନ ନେଇକି ଶିବଙ୍କୁ ଦିଅନ୍ତୁ। ଦେଖନ୍ତୁ, ସେ ଗଛର ବେଶୀ ହାଇଟ୍ ନଥାଏ, ଅଧିକ କି ବେଶୀ କମ୍ କମ୍, କିନ୍ତୁ ବେଶୀ ହାଇଟ୍ ନଥାଏ। ସେ ଘାସ ଟାଇପ୍ର ହାଇଟ୍। ତ ନେଇକି ଶିବଙ୍କୁ ଦିଅନ୍ତୁ ଏଇଭଳିଆ ଫୁଲ, ଦୁର୍ଦୁରା, ଗୟସ ଆଉ ଅରଖ ଫୁଲ। ଏଇ ତିନିଟା ଫୁଲ ଦେଇକି ନିଜର ମନର କଥା ଭଗବାନଙ୍କୁ ଜଣାନ୍ତୁ, ୱିଶ୍ କରନ୍ତୁ, ତ ଭୋଳା ବାବା ନିଶ୍ଚୟ ପୂରଣ କରିବେ। ମୁଁ ମଧ୍ୟ କରିଥିଲି ବହୁ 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 ବର୍ଷ ପୂର୍ବେ, ତ ମୋର ଇଚ୍ଛା ପୂରଣ ହେଇଛି। କିନ୍ତୁ ଏବେ ମୁଁ ଆଉ ୱିଶ୍ କରିବା ପାଇଁ ଚାହୁଁଛି, କିନ୍ତୁ ଗୟସ ଫୁଲ ମୋତେ ମିଳୁନି ଫ୍ରେଣ୍ଡସ୍। ମୁଁ ବହୁତ ଖୋଜିଲାଣି। ତ ଆପଣଙ୍କୁ ଯଦି ମିଳିଯାଉଛି, ଆପଣ ବହୁତ ଭାଗ୍ୟବାନ। ଦେଖନ୍ତୁ, ଏମିତି କେଉଁଠି ମାନେ ଜଙ୍ଗଲ ଏରିଆ ଭିତରେ ସେ କେଉଁଠି ମାନେ ନାଳ ନର୍ଦ୍ଦମା ପାଖରେ, ବନ୍ଧ ଦାଢ଼ରେ କେଉଁଠି ସବୁ ହେଇଥିବ, ତ ଆପଣ ନିଶ୍ଚୟ ସଂଗ୍ରହ କରନ୍ତୁ ତିନୋଟି ଫୁଲ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଶିବ ବାବାଙ୍କ ମୁଣ୍ଡରେ ଚଢ଼ାନ୍ତୁ, ମନସ୍କାମନା ପୂରଣ କରନ୍ତୁ। ଓକେ ଫ୍ରେଣ୍ଡସ୍, ତାହେଲେ ମୁଁ ରହୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରିବେ ଆଉ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। Okay friends, bye.